ଆସିଛି ଯେତେବେଳେ ଏଠିକି ବିପଦ କହିବାକୁ ହବ, କହିବି। ଆମ ଭିତରେ ଅନେକ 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 ପ୍ରଶ୍ନ ରହିଛି ଯେ ମୁଁ ଠାକୁରଙ୍କୁ ଧରିକିରି କିଛି ଭୁଲ କରିଦେଇନି ତ? ଇଏ କ'ଣ ସେଇ ପରମ ବ୍ରହ୍ମ? ଇଏ କ'ଣ ସେଇ ପରମ ପୁରୁଷ? ଆମ ଭିତରେ ଅନେକଙ୍କ ଭିତରେ ପ୍ରଶ୍ନ ଅଛି। ଥରେ ପ୍ରଭୁଙ୍କ ପାଖରେ ମୁଁ ପ୍ରଶ୍ନ କରିଥିଲି, କହିଲି ପ୍ରଭୁ କେତେ ଜଣ ଧାରା ନେଲେ? 40,000 ନେଲେଣି, 40,000ରୁ ଅଧିକା ହେବ। ପ୍ରଭୁ 40,000 ନେଲେଣି, ଧାରା ସବୁ କରୁଛନ୍ତି ନା? ନାଇଁ, ମୁଁ ସବୁ କ'ଣ କରୁଛନ୍ତି କି? ସବୁ କରୁନାହାନ୍ତି। ଏ ଗୋଡ଼ ହାତ ଖୋଲି ଦିଅନ୍ତୁ, ରାତି ଅଧରେ ଠେଙ୍ଗା ବାଜିବ, 4 ରାତିରେ ଠେଙ୍ଗା ବାଜିବ ପିଠିରେ, ଉଠିକିରି ଆଣ୍ଠେଇବାକୁ ପେଟେଇବାକୁ ବାଟ ପାଇବେନି, ସାଷ୍ଟାଙ୍ଗ କରିବେନି। କ'ଣ ଧାରା ନେଲେ ଧାରା କରିବେନି। ଆପଣ କେମିତି ସବୁ ପ୍ରଭୁ ସହୁଛନ୍ତି? ନାଇଁ ମ, ତୁମେ ସେଥିରେ ମୁଣ୍ଡ ଭର୍ତ୍ତି କରନି, ଏ ଯିଏ ଯାହା କରିବ ତାର ସୁଧମୂଳ ହିସାବ ହେଇକିରି ପାଇବ। ଗୁରୁସ୍ୱାମୀ, ମୁଁ ଆମ ଗୁରୁ ଭାଇ ଭଉଣୀମାନଙ୍କ ପାଇଁ କହିଲି, ଆମେ ଠିକ୍ ଭାବରେ ବୁଝିପାରିନେ ଯେଉଁ କର୍ମଧାରା ଧରିକିରି ଆସିଛେ ସେ କର୍ମଧାରା ଆମେ ଠିକ୍ ଭାବରେ କରିପାରୁନେ, ଯେଉଁଥିପାଇଁ ଆମେ ଉର୍ଦ୍ଧ୍ୱକୁ ଯିବା ପରିବର୍ତ୍ତେ ଅଧକୁ ଯାଉଛେ, ନିମ୍ନମୁଖୀ ହେଇଯାଉଛେ। ତେଣୁ ଠାକୁର ମଧ୍ୟ ଲେଖିଦେଇଛନ୍ତି, ହୁସିଆର ବାବୁ ହୁସିଆର, ଆସୁଛି ପ୍ରଳୟ ହେବୁ ସଂହାର, ସମୟ ଆଉ ବେଶୀ ନାହିଁ। ମୁଁ କେମିତି ଜାଣିଲି ଠାକୁରଙ୍କୁ ସିଏ ଠାକୁର ବୋଲି? ମୁଁ ତ ପୁରୀ ମୋ ଘର, ଜଗନ୍ନାଥ ଆଉ ବିମଳାଙ୍କ ଛଡ଼ା ମୁଁ ଆଉ କିଛି ଜାଣେନି। ଯେତେବେଳେ ନିର୍ଦ୍ଦେଶ ଆସିଲା କଟକ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଖୋଜି ବୁଲିଲୁ, ସେଠୁ ଠାକୁରଙ୍କ ପାଖକୁ ଗଲି। କିନ୍ତୁ ମୋର ଲକ୍ଷ୍ୟ ରହିଲା, ମୋତେ ଯେଉଁ ନିର୍ଦ୍ଦେଶ ହେଇଥିଲା ଚିହ୍ନଟିଏ ଦେଖିବାକୁ, ସେ ଚିହ୍ନ ନ ଦେଖିଲା ଯାଏ ମୁଁ ମୁଣ୍ଡିଆ ମାରିବିନି। ନମସ୍କାର ହେଉଛି, କିନ୍ତୁ ମୋର ଅନ୍ତରତମରୁ ଯେଉଁ ପ୍ରଣାମଟା ଆସିବା କଥା ଆସୁନି। କାହିଁକି ନା ସେ ଚିହ୍ନଟା ଦେଖିନି। ସେ ଚିହ୍ନଟା 2-3 ମାସ କି 6 ମାସ ଖଣ୍ଡେ ଯାଇଛି, ତାପରେ ବସିଛନ୍ତି ସେଠି ଦେଖେଇଲେ ଜରାସବର ଯେଉଁ ସର ମାରିଥିଲା ସେଇ ଚିହ୍ନ। ମୁଁ ଆଉ କିଛି ଚିହ୍ନ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିନି। ଥରେ ପ୍ରଭୁଙ୍କର ଚିହ୍ନ ଦେଖିଲେ ମଣିଷ ଭିତରେ ଏପରି କ୍ରିୟା ଆସେ ଯେ ସେସବୁ ବଦଳିଯାଏ। ସେଇଦିନଠୁ ମୋର ବଦଳିଗଲା ମନ, ଇଏ ସବୁ ଧୀରେ ଧୀରେ ବଦଳିଗଲା। ଆଉ ଗୋଟିଏ ମଜା କଥା, ଆଶ୍ରମରୁ ଗାଧେଇକିରି ଯାଉଛୁ, କହିଲେ ଏଇ ସବୁ ଟିକେ ପୁରୀ ଲୋକ ଟିକେ ରଥ ବୋଲି କର। ମୁଁ କହିଲି ଏଇ କଥା, ରଥ ବୋଲି କରିବା। ଭଗତେ ହୋ କହିକି 14 ପୁରୁଷକୁ ଶୋଧି ଶୋଧିକିରି ରାସ୍ତା ଏକା ଆସିଲି। ଆସି ପହଞ୍ଚିଲି, ଗୋଡ଼ ହାତ ଧୋଇ ଯେତେବେଳେ ବସି ପଡ଼ିଲି, ପ୍ରଭୁ ଠାକୁରଙ୍କ ଆଡ଼ୁ ତ ବେଶୀ ହେଉଛି, ତାକୁ ହିଁ ଶୋଧୁଥାଏ ଆଉ ରାସ୍ତା ଯାକ। ଆଉ ଆସିକିରି ବସିଲା ପରେ ସିଏ ତାଙ୍କର ମୁହଁଟାକୁ ଏମିତି ଘୋଡ଼େଇକିରି ବସିଥାନ୍ତି, ଆପଣମାନେ ଦେଖିଥିବେ, ଏମିତି ମୁହଁଟା ଘୋଡ଼େଇକିରି ବସିଥିବେ, ହସିଦେବେ ଟିକେ ମୁହଁଟା ଘୋଡ଼େଇ ଦେବେ। ମୁଁ କହିଲି ଏ କ'ଣ ମୁହଁ ଘୋଡ଼େଇଲେଣି, ବୋଧେ କ'ଣ କହିବେ। ସେଥିରୁ ପଚାରୁଛନ୍ତି, ଆମେ ତୁମକୁ ଗୋଟେ କଲମ ଦେଇଥିଲୁ। ମୁଁ କହିଲି ହଁ ପ୍ରଭୁ ଦେଇଥିଲେ, ଅଛି ନା? ମୁଁ କହିଲି ହଁ ଅଛି। ନା କ'ଣ ଟିକେ ଲେଖା ଲେଖି କରୁନା। ମୁଁ କହିଲି ପ୍ରଭୁ କ'ଣ ଲେଖିବି, ଆପଣ ଟିକେ ମୁଣ୍ଡରେ ହାତ ମାରି ଦେଉନାହାନ୍ତି ଲେଖିବା। ନା ନାଇଁ ମୁଁ ଆମେ କ'ଣ କହୁଥିଲୁ କି? ମୁଁ କହିଲି କ'ଣ କହୁନାହାନ୍ତି? ଆମେ କ'ଣ କହୁଥିଲୁ କି? କହୁନାହାନ୍ତି କ'ଣ? ନା ସେ ରାସ୍ତାରେ ଆସିଲା ବେଳେ ଯେଉଁଗୁଡ଼ା ଗପି ଗପି ଆସୁଥିଲା ସେଗୁଡ଼ା ଲେଖିଦିଅନ୍ତନି, ଭାରି ବଢ଼ିଆ ଶୁଭୁଥିଲା। ହରି ବୋଲ।
ମୁଁ ରାସ୍ତାରେ ଗାଳି ଦଉଛି, ଗାଳି ଖିଆ ଠାକୁର ରାସ୍ତା ଯାକ ଶୋଧି ଶୋଧି ଆସି ମତେ କହୁଛନ୍ତି କଲମରେ ଲେଖିକିରି ଦିଅ। ମୁଁ କହିଲି ଆପଣ ସିଆଡ଼େ କାହିଁ କାନେଇଥିଲେ? ଆମେ ଟୋକା ଟାକଳିଆ କୋଉଠି କ'ଣ ଗପିଲୁ, ଆପଣ ଆସିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ କାମ କରିବାକୁ ନା ଆଉ ଟୋକା ଟାକଳିଆ କୋଉଠି ଗପିଲେ ଆସିଛନ୍ତି କହିବାକୁ? ସେ ଶୁଣନ୍ତି ଶୁଣାନ୍ତି, କୁହନ୍ତି କୁହାନ୍ତି, ଦେଖନ୍ତି ଦେଖାନ୍ତି। ସେ ଦେଖନ୍ତି, ସବୁ ଜିନିଷ ଦେଖୁଛନ୍ତି ଆଉ ଦେଖେଇ ଦେଇପାରନ୍ତି, ଦେଖନ୍ତି ଦେଖାନ୍ତି। ଜଣେ ଭାଇ ଯାଇଥିଲେ, ସେ ଭାବୁଥିଲେ ଯେ ଆମର ସତ୍ସଙ୍ଗ ଏମିତି ହେଉଛି ନାଇଁ ନଥିବା, ଠିକ୍ ଅଛି, ଠାକୁର ସବୁ ଶୁଣନ୍ତି, ଆମେ ବି ଶୁଣୁ, ହଁ ବଢ଼ିଆ ସତ୍ସଙ୍ଗ ହେଉଥିବ। ଦିନେ ଠାକୁର ତାଙ୍କୁ କହିଲେ ଆଜି ଟିକେ କଥା ଥିଲା। ସେ ଦିନ 10ଟା 11ଟା ବେଳକୁ ଯାଇଛନ୍ତି, କଥା ଥିଲା। ଇଏ ଜଗିଛନ୍ତି କେତେବେଳେ କଥା ହେବେ। ଖରାବେଳ ହେଲା, ରାତି ସନ୍ଧ୍ୟା ହେଲା। ଇଏ କହିଲେ ପ୍ରଭୁ କ'ଣ କହିବେ ପରା? ନା ଆମେ କହିବୁ, ଆଉ ଟିକେ ଯାଉ, ଆଉ ଟିକେ ଗଲେ କହିବୁ। ଏମିତି ହେଇ ରାତି 12ଟା ହେଲା। ଠାକୁର ଗଲେ ଶୋଇବାକୁ, ବିଶ୍ରାମ ନେବାକୁ। ବିଶ୍ରାମ ନେବାକୁ ଗଲାବେଳେ ସେ କହିଲେ, ଠାକୁର କହିଲେ ରାତି 3ଟା ବେଳକୁ ଆସିଲେ ହୁଅନ୍ତାନି? ନା ହଉ ପ୍ରଭୁ ଆସିବି। ଆଉ ବାହାର ପଟୁ ଦୁଆର କିଳି ଦିଅ। ନା ବାହାର ପଟୁ ପ୍ରଭୁ କିଳିବି? ନା ହଁ ଦୁଆର କିଳି ଦିଅ, ଡାକିବ ଆମେ। ନାଇଁ ପ୍ରଭୁ ଦୁଆର ଖୋଲା ଥାଉ। ନା ନାଇଁ ନାଇଁ ଦୁଆର କିଳି ଦିଅ। ଦୁଆର କିଳିକିରି ସେ ଗଲେ। ରାତି 3ଟା, ଆଉ ନିଦ ହେଉନି, ପ୍ରଭୁ କହିଛନ୍ତି। ରାତି 3ଟାରେ ଆସିଲେ, ଦୁଆର ଖୋଲିଲା ପୂର୍ବରୁ ଠାକୁର ଡାକୁଛନ୍ତି ଭିତରକୁ ଆସୁନା। ଭିତରକୁ ଗଲେ। ଭିତରକୁ ଗଲା ପରେ ପ୍ରଭୁ କହୁଛନ୍ତି ଟିକେ ଭିଡ଼ିଓ ଦେଖିଲେ ହୁଅନ୍ତାନି? ନା ପ୍ରଭୁ ରାତି ଅଧରେ ଭିଡ଼ିଓ କେଉଁଠୁ ମିଳିବ? ହଉ ଯଦି କହୁଛନ୍ତି ଯିବା। ସେଠୁ ଗଲେ, ଭିଡ଼ିଓ ପାଇଁ ବାହାରିଲେ। ତାଙ୍କ ହାତ ଧରି ଭିଡ଼ି ଆଣି ଖଟରେ ବସେଇଦେଲେ। ରାତିରେ କେଉଁଠି ଭିଡ଼ିଓ ପାଇବ? ଏଇଲେ ଯାଅନି ମ। ନା ପ୍ରଭୁ ଭିଡ଼ିଓ ଦେଖିବ ପରା। ନା ନାଇଁ ମ, ଏ କାନ୍ଥରେ ଗୋଟେ ଗୋଲ କରିଦିଅ। ଏ କାନ୍ଥରେ ଗୋଟେ ଆଙ୍ଗୁଠିରେ ଗୋଲ କଲେ ସିଏ ଠାକୁର ସେଥିରୁ ତାଙ୍କୁ ପରାତ କଲେ, ସିଏ ନିଜେ କଲେ। କଲା ପରେ ଠାକୁର କହୁଛନ୍ତି, ଲାଇଟ୍ ପଡ଼ିଲା, ଭିଡ଼ିଓ ଆରମ୍ଭ ହେଲା, ସବୁ ଏରିଆରେ ସତ୍ସଙ୍ଗ। ଏଠି ସତ୍ସଙ୍ଗ ହେଉଛି, ସିଏ ଦେଖୁଛନ୍ତି, ଆମେ ତାଙ୍କ ଲୀଳା କହୁଛେ, ସେ ଶୁଣୁଛନ୍ତି। ତେଣୁ ସେଇ ହେଉଛନ୍ତି ସୋଇ ପ୍ରଭୁ ମମ ଚରାଚର ସ୍ୱାମୀ ଗିରିଜା ସବଉର ଅନ୍ତର ଜାମି। ସେ ସମସ୍ତଙ୍କ ହୃଦୟ ଅନ୍ତର କଥା ଜାଣନ୍ତି। ଏଇ ହେଉଛନ୍ତି ସେଇ ପ୍ରଭୁ। ଶୁଣିଲେ ତାକୁ, ସେଥିରୁ ଦେଖିଲେ ତାଙ୍କ ସତ୍ସଙ୍ଗଟା ଆଗ, ତାପରେ ଅନ୍ୟ ଜାଗାରେ କେଉଁଝରରେ ହେଉଛି, ଜଗତପୁରରେ ହେଉଛି, ସବୁ ସତ୍ସଙ୍ଗ ଗୋଟେ ଗୋଟେ ଦେଖେଇଦେଲେ। ଲାଷ୍ଟକୁ ଦେଖେଇଲେ, କହିଲେ ତମ ସତ୍ସଙ୍ଗରେ ଦେଖୁନା ଲୋକ ଯାଉଛନ୍ତି ଆସୁଛନ୍ତି, ଆଉ ତମେ ସବୁବେଳେ କହୁଛ ଭଲ ହେଉଛି ଯେ, କ'ଣ ଭଲ ହେଉଛି ତମେ ଦେଖୁଛ ତ ଜାଣୁଥିବ। ପ୍ରଭୁଙ୍କ କାମ ବଢ଼ିଆ ହେବ, ଆମେ କିଛି କରିପାରିବାନି। ତେଣୁ ଆମେ ସେବକ ହିସାବରେ ଚାଲିବା। ତେଣୁ ଆମେ କେମିତି ପାଇଲୁ, ଆଉ ସିଏ ପରମ ବ୍ରହ୍ମ, ତାଙ୍କରି ଦେହରୁ ଯେଉଁଟା ମାଳିକାରେ ଲେଖା ଅଛି, ଆମର ଏଠି ଗୋଟିଏ ଅଛି କେଉଁଝରରେ ଶୂନ୍ୟ ପୋଥି ଗୋଟିଏ ଅଛି ମଦନ ଭାଇଙ୍କ ପାଖରେ। ସେଇ ମଦନ ଭାଇଙ୍କ ପୋଥିରୁ ମୁଁ ଯାହା ସଂଗ୍ରହ କରିଥିଲି, ଯାହା ପାଇଥିଲି, ତା ଦେହରୁ ଗୋଟିଏ ପଦ ସେଥିରେ ସେ ଓଲଟା ଅକ୍ଷରରେ ଲେଖା ହେଇଥିବ, ତା ମନ୍ତ୍ର ବୋଲି ଟିକେ ଘଷିଲେ ସେ ଓଲଟା ଅକ୍ଷରରେ ବାହାରିବ। ତାଙ୍କୁ ମନ୍ତ୍ର ପ୍ରାପ୍ତି ହେଇଥିଲା, ସେ ମନ୍ତ୍ର ସିଦ୍ଧି କରି ସେଠୁ ସେ କିଛି ସଂଗ୍ରହ କରିଥିଲେ, ମାନେ ସେଟା ପଢ଼ିପାରନ୍ତି, ଅନ୍ୟମାନେ କେହି ପଢ଼ିପାରିବେନି। ମୁଁ ହିଁ ସକଳ ଠାରେ ରହି ନାମ ପରମାତ୍ମା ମାତ୍ର ରହି, ମୁଁ କୃଷ୍ଣ ରାମ ବଳରାମ ଗୋବିନ୍ଦ ଶ୍ରୀ ରାଧାରମଣ, କଳିରେ କେଶବ ରୂପରେ ଜନ୍ମିବି ସ୍ୱର୍ଣ୍ଣ କ୍ଷେତ୍ର ଠାରେ, ପିତା ମୋ ଯଦୁନାଥ ନାମ, ସୁକାନ୍ତି ମାତା ଅନୁପମ, ମାତାଙ୍କ କୋଳେ ନ ଜନ୍ମ ଲଭି, ପିଉସୀ କୋଳରେ ବଢ଼ିବି, ଶୁଣିଆ।
ସ୍ୱରୂପ ଧରି ଅବ୍ୟକ୍ତ ଠାରୁ ବ୍ୟକ୍ତ ହୋଇ, ଜାତ ସ୍ୱରୂପ ଧରି ମୁହିଁ ଶୂନ୍ୟ ମଣ୍ଡଳ ବର୍ଣ୍ଣ ଜ୍ୟୋତି, କୋଟିଏ ଭାନୁ ତହିଁ ବତୀ, ତହିଁରୁ ଜନ୍ମ ମୁଁ ହୋଇଲି, ସଂସାରେ ସ୍ୱରୂପ ଧରିଲି, ତହିଁରୁ ଜନ୍ମ ମୁଁ ହୋଇଲି, ସଂସାରେ ସ୍ୱରୂପ ଧରିଲି। ଏ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଭଗବାନ ଜନ୍ମ ହେବେ କଳିଯୁଗରେ, ସେ 10 ଅବତାର ଦେଖାଉଛନ୍ତି, ମୋର ତାଙ୍କର ବିରାଟ ରୂପ ହେଇଯାଇଛନ୍ତି। ଅଚ୍ୟୁତ କହୁଛନ୍ତି, ପ୍ରଭୁ କଳିରେ କେଉଁ ରୂପରେ ଆସିବେ? ତାଙ୍କର 10 ଆଙ୍ଗୁଠିରେ 10 ଅବତାର ଅଛନ୍ତି। ସେ ଦର୍ଶନ କରି ଆଉ ସମ୍ଭାଳି ପାରିଲେନି, କହିଲେ ପ୍ରଭୁ କଳିରେ କେଉଁ ଯୁଗରେ କେଉଁ ରୂପରେ ଆସିବେ, କେମିତି ଆସିବେ? ସନ୍ନ୍ୟାସ ରୂପରେ ଆସିବେ। ସନ୍ନ୍ୟାସ ରୂପ ଦର୍ଶନ ଦେଲେ, ସେଥିରେ ମଧ୍ୟ ଲେଖା ଥିଲା। ମୁଁ ଏଠି ଏତିକି କେବଳ ସେଠୁ ଉଦ୍ଧୃତ କରିକି ଆଣିଲି, ଆଉ ଅଛି, ଆହୁରି 2 ପେଜ ଖଣ୍ଡେ ଅଛି। ତେବେ ସିଏ ନିଜେ ଜ୍ୟୋତି, ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନା, କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ସେ ହେଲେ ଓଙ୍କାର ବିନ୍ଦୁ। ଓଙ୍କାର ସିଏ ସମ୍ପୂର୍ଣ୍ଣ ନୁହେଁ, ଓଙ୍କାର ବିନ୍ଦୁ ସଂଯୁକ୍ତ। ଚରମ ଶାସ୍ତ୍ର ଦେଖିବେ, ଚରମ ବହିରେ ଯେଉଁ ଚିତ୍ର ଅଛନ୍ତି, ଓଙ୍କାର ବିନ୍ଦୁ ସଂଯୁକ୍ତ। ମୋର ଜଣେ ଭାଇ ଯେତେବେଳେ ସିଏ ସବୁବେଳେ 21 ଦିନ 7 ଦିନ ନ ଖାଇ ନ ପିଇ ଶିବ ମନ୍ଦିରରେ ପଢ଼ନ୍ତି, ଧ୍ୟାନ କରନ୍ତି, ଅଷ୍ଟାଙ୍ଗ ଯୋଗୀ ସିଏ, ଯୋଗ ମାର୍ଗରେ ଯାଆନ୍ତି। ମୁଁ ତ ଯୋଗ ଫୋଗ ଜାଣେନି, ମୁଁ ମନେ ମନେ ଜଗନ୍ନାଥ ଜଗନ୍ନାଥ ହେଉଥାଏ। ରାସ୍ତାରେ ଗଲାବେଳେ ସାଇକେଲର ଘଣ୍ଟି ବଜେଇକିରି ହରେ କୃଷ୍ଣ ହରେ କୃଷ୍ଣ ହୁଏ। ମୁଁ ଏଗୁଡ଼ା ଏତେ କିଛି ଯୋଗ ଜପ ତପ ଜାଣେନି। ସିଏ ଯୋଗ କରି ଆସି ଯେତେବେଳେ ଖାତା ରଖିଦେଇଥିବେ ତାଙ୍କ ଆଲମିରା ଭିତରେ, ମୁଁ କବୋର୍ଡ଼ ଖୋଲିକିରି ତ ପେଚକସରେ କବୋର୍ଡ଼ ଖୋଲି ଖାଲି ପଢ଼େ। ତାଙ୍କୁ କହିଲି ପ୍ରଭୁ ଆସିଛନ୍ତି। ସେ କହିଲେ ଚାଲୁନ ଯିବା। ଗଲେ, ଯାଇକିରି ଦର୍ଶନ କଲେ ହାତ ଯୋଡ଼ିକିରି। ତାଙ୍କର ଗୁରୁ ହେଲେ ସ୍ୱୟଂ ଶିବ। ସେ ହାତ ଯୋଡ଼ିକି ଦର୍ଶନ କଲେ। ମୁଁ ଚିମୁଟୁଥାଏ ପାଖରେ ବସିକିରି, ମୁଣ୍ଡିଆ ମାର। ମୁଣ୍ଡିଆ ମାରିବିନି, ମୋ ଗୁରୁ କହିଛନ୍ତି, ଗୁରୁଙ୍କଠୁ ଅଧିକା ହେଇଥିଲେ ମୁଣ୍ଡିଆ ମାରିବି, ନହେଲେ ନାହିଁ। ଯେତେବେଳେ ଭାଇ କହୁଛନ୍ତି, ଭାଇ ଦ୍ୱିତୀୟ ଥର ସେ ରାତିରେ ବସିଛନ୍ତି ଛାତ ଉପରେ, ମୁଁ ଶୋଇକିରି ମୋର ମୁଁ ଡାକୁଛି ଠାକୁରଙ୍କୁ, ସିଏ ଧ୍ୟାନରେ ବସିଲେ। ରାତି 12:30 1 ହବ। ଯେତେବେଳେ ଦେଖିଲେ ବିନ୍ଦୁରୁ ଆସିଲେ ପ୍ରଭୁ, ବିନ୍ଦୁରେ ମିଶିଗଲେ। ଗୁରୁ ଦେଖେଇ ଦେଉଛନ୍ତି ଇଏ ବ୍ରହ୍ମ, ଠାକୁରଙ୍କୁ ଦେଖିକିରି ଆସିଥିଲେ, ସେଇ ରୂପ ଆସିଲେ। ମୁଣ୍ଡ ପାଖରୁ ପୁଣି ଯାଇକିରି ବିନ୍ଦୁରେ ମିଶିଗଲେ। କହିଲେ ଆରେ କାଲି ସକାଳୁ ଯିବା। ରାତିଟାକ ନ ଖାଇ ଆଉ ନ ଶୋଇକିରି କୁଡ଼ିଆରେ ଅନ୍ନ ଡାଲମା କଲେ, ପୁରୀରେ ଯେମିତି ମନ୍ଦିରରେ ହୁଏ, ବାନ୍ଧି ବୁନ୍ଧିକିରି ସକାଳୁ ଗଲୁ। ମୁଁ କହିଲି ତମେ ମୁଣ୍ଡିଆ ମାରିବ ତ? ନା ହଁ, ମୁଁ ମୁଣ୍ଡିଆ ମାରିବି। ନା କାହିଁକି? ନା ଆଉ ତାଙ୍କଠୁ ଶ୍ରେଷ୍ଠ ନାହିଁ, ସେ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର, ଓଙ୍କାରଂ ବିନ୍ଦୁ ସଂଯୁକ୍ତ
ହରି ହରି ହରି।
କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ତେଣୁ ଦ୍ୱନ୍ଦ୍ୱ ହିଁ ସକଳ କାମକୁ ଅସିଦ୍ଧ କରିଥାଏ। ଆମ ଭିତରେ ଦ୍ୱନ୍ଦ୍ୱ ରହିଲେ ଆମେ କୌଣସି ସିଦ୍ଧି ପ୍ରାପ୍ତି ହେବା ନାହିଁ। କାହିଁକି? ଶିବକଳ୍ପରେ ଗୋଟେ ଲେଖା ଅଛି, ବିଶ୍ୱାସୟମିତି ସିଦ୍ଧିର ପ୍ରଥମ ଲକ୍ଷଣ, ଦ୍ୱିତୀୟ ଶ୍ରଦ୍ଧୟା ଯୁକ୍ତମ, ତୃତୀୟ ଗୁରୁ ପୂଜନ। ଆମେ କ'ଣ କରିଛେ ଯେ ଆମେ ଗୁରୁ ବୋଲି ଶୁଣା ଶୁଣିକିରି ଯାଇ ପହଞ୍ଚି ଯାଇଛେ, ଆମେ ଦେଖିକିରି ଯାଇନେ। ହେ ଜ୍ଞାନୀ ଗୁଣୀ ପଣ୍ଡିତ ଯେଉଁମାନେ ଅଛନ୍ତି, ଯେଉଁମାନେ ସାଧନ ମାର୍ଗରେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଦିବ୍ୟ ଦୃଷ୍ଟିରେ ଯୋଗ କରିକିରି ଯୋଗ ମାର୍ଗରେ ଦେଖନ୍ତୁ ସେ କୋଉଠୁ ଆସିଛନ୍ତି। ସେ ବିନ୍ଦୁରୁ ହିଁ ଆସିଥିଲେ, ବିନ୍ଦୁରକୁ ଯିବେ, କିନ୍ତୁ ବର୍ତ୍ତମାନ ଯାଇନାହାନ୍ତି, ତାଙ୍କର କର୍ମ ସରିନି, ସେ ଯାଇନାହାନ୍ତି, ଏଇ ମର୍ତ୍ତ୍ୟମଣ୍ଡଳରେ ଅଛନ୍ତି। ଆମରି ଗହଣରେ ସୂକ୍ଷ୍ମ ସତ୍ତାରେ କିମ୍ବା ସ୍ଥୂଳ ଭାବରେ ଏଠି କୋଉଠି ବସିକିରି ତାଙ୍କ ଲୀଳା ଦେଖୁଥିବେ। ତେଣୁ ତାଙ୍କୁ ଆମେ ଦେଖିକିରି, ଆମେ ଜ୍ଞାନ ନେତ୍ରରେ ଦେଖିକିରି ଯାଇଛୁ, ଆମେ ଶୁଣିକିରି ଯାଇନୁ। ସେ ପରମ ବ୍ରହ୍ମ ପରମେଶ୍ୱର। ତାହେଲେ ଗୁରୁଙ୍କର କାମ ହେଲା ଗୋବିନ୍ଦଙ୍କ ପାଖରେ ପହଞ୍ଚେଇବା। ଆମେ ଗୋବିନ୍ଦଙ୍କ ପାଖରେ ପହଞ୍ଚି ଯାଇଛେ ୟାଠୁ ତାଠୁ ଶୁଣିକିରି। ତେଣୁ ହେ ମୋର ଗୁରୁ ଭାଇମାନେ ଯେଉଁମାନେ ଅଛନ୍ତି, ଧାରା ଠିକ ଭାବରେ କରନ୍ତୁ। ଯଦି ଭଲରେ ରହିବାକୁ ଚାହୁଁଛନ୍ତି, ତାହେଲେ ଧାରା ଠିକ୍ କରନ୍ତୁ, ନହେଲେ ଆଗକୁ ଯେଉଁ କଷଣ ପଡ଼ିବ। ଆମର ମଧ୍ୟ ଲେଖିଛନ୍ତି, ଧନରେ ଧାରା ଛାଡ଼ି କାଳ ହାତରେ ଧରା ଦେବୁ ନାହିଁ। ତେଣୁ ଯଦି ଯିଏ କାଳ ହାତକୁ ଯିବ, ଆମର କିଛି କହିବାକୁ ନୁହେଁ। ଏସବୁ ମାୟା ପଛରେ ନ ଗୋଡ଼େଇ, ସଂଘ ପରିଷଦ, ମୁଁ ଅମୁକ, ମୁଁ ସମୁକ, ମୋର ଏତେ ଅଛି, ମୁଁ ଅମୁକ କରିପାରିବି, ଏଗୁଡ଼ା ଭୁଲି ଯାଇ ଏ ମୁକାରକୁ ତ୍ୟାଗ କରି ତାଙ୍କର ଶରଣାଗତି ଭାବରେ ଯଦି ଯିବା, ତାହେଲେ ତାଙ୍କ ପାଦ ପଦ୍ମରେ ଲୀନ ହେବା। ନହେଲେ ଠାକୁର ଲେଖିଦେଇଛନ୍ତି, ମୁଁ ତତେ କଥା ଦଉଛି, ମୋ କୋଳକୁ ତତେ ଆଣିବି ବୋଲି। ଏ ଜନ୍ମରେ ଯଦି ନହେଲା, କେତେ ଜନ୍ମ ନେବେ ତ ନିଶ୍ଚୟ, କିନ୍ତୁ ସେ କଥା ଦେଇଛନ୍ତି, ମୁଁ କର୍ମ ନ କରି ମୁଁ ଚାକିରି କରିବିନି, ଚାକିରି କରିଛି, ଅଫିସ ନ ଯାଇ ଦରମା ପାଇବି, ଏ କଥା ନାହିଁ। କିଛି କରିବାକୁ ପଡ଼ିବ, କିଛି ପାଇବାକୁ ହେଲେ। ତେବେ ଏଇ ଯେଉଁ ଆମେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଛେ, ଆମେ ସମସ୍ତଙ୍କୁ ତାଙ୍କରି ଭିତରେ ଦେଖିପାରିବା। ସବୁ ଦେବାଦେବୀ ଖୁସି ହେବେ। ସର୍ବଦେବଂ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ତେବେ ଏତିକି ଆମେ କରିପାରିବା ଯେ ସମସ୍ତଙ୍କୁ ତାଙ୍କ ଭିତରେ ଦେଖିବା। ମୁଁ ଯାଇଛି ଲକ୍ଷ୍ମୀ ମନ୍ଦିରକୁ, ସିଏ ଲକ୍ଷ୍ମୀ, ସିଏ ଶିବ, ସିଏ ଶକ୍ତି, ସିଏ ପରମବ୍ରହ୍ମ, ସିଏ ଆଦ୍ୟାଶକ୍ତି। କ୍ରମରେ ସ୍ପଷ୍ଟ ଲେଖି ଦେଇଛନ୍ତି, ତୁ ମୋତେ ମା ବୋଲି ଡାକୁଛୁ କି ବାପା ବୋଲି ଡାକୁଛୁ? କେତେବେଳେ ମା ବୋଲି ଡାକୁଛୁ, କେତେବେଳେ ବାପା ବୋଲି ଡାକୁଛୁ। ମା ବୋଲି ଡାକୁଛୁ, ମୁଁ ଭୁଲି ଯାଉଛି, ମାତୃବତ୍ସଳ ହେଇ ମୁଁ ଭୁଲି ଯାଉଛି, ତୁ ଯାହା ଭୁଲ କରୁଛୁ। ଆଚ୍ଛା, 12 ଚରମରେ ଅଛି, ଦେଖିବେ, ପଢ଼ିବେ। ସିଏ ମା ବାପା, ମୁଁ ମା ବୋଲି ତାଙ୍କୁ ଡାକୁଥିଲି। ଆମର ଚଣ୍ଡୀ ଯଜ୍ଞ ହେଉଥାଏ, ଚଣ୍ଡୀ ପାଠ ହେଉଥାଏ ଠାକୁରଙ୍କ ଜନ୍ମଦିନରେ। ରାତିରେ ପୁରା ଏତିକି ଏତିକି ମୋଟା ହାତ, ପୁରା କାଳୀ ବିଗ୍ରହ ଆସିକିରି ଶୋଇକିରି ମାଡ଼ି ବସିଲେ, ମୋତେ କୁଣ୍ଡେଇ ପକେଇଲେ। ମୁଁ ମା ରୂପରେ ଦେଖିଛି, ବାପା ରୂପରେ ଦେଖିଛି। ଯେତେବେଳେ 2000 ମସିହାରେ ପ୍ରଳୟ ହେବାକୁ ଚାଲିଲା, ପୁରୀ ସମୁଦ୍ରରେ ବୁଡ଼ିଯିବ, ଘରେ କାନ୍ଦୁଛନ୍ତି, ଘରର ସମସ୍ତେ ଭାସିଯିବେ। ଆଖି ମୁଜିଲି, ବସିଲି, ପ୍ରଭୁ, ଏ ପୁରୀର କାମ ସରିନି ପରା, କ'ଣ ନ୍ୟୁଜ୍ ଦେଲାଣି ପୁରୀ ସମୁଦ୍ରରେ ବୁଡ଼ିବ ବୋଲି। ଆଖି ମୁଜି ବସିଛି, ପ୍ରଭୁ ଠିଆ ହେଇ ଦେଖ ବସିଛନ୍ତି, ବସିକିରି କହୁଛନ୍ତି, 5 ମିନିଟ୍ ଅପେକ୍ଷା କର, 5 ମିନିଟ୍ ଅପେକ୍ଷା କର। ତାପରେ ନ୍ୟୁଜ୍ ଦେଖିଲା ବେଳକୁ ବୁଲିଗଲା ସିଆଡ଼ିକି ବାତ୍ୟା, ପୁରୀରେ କିଛି ହବନି। ମୁଁ ବାପା ରୂପରେ ଦେଖିଛି, ମା ରୂପରେ ଦେଖିଛି, ଦୁର୍ଗାଙ୍କ ଭିତରେ ସିଏ। ହରିନନ୍ଦ ଦେଖିଛନ୍ତି, ଦୁର୍ଗା ପୂଜା କରୁଛନ୍ତି, ହରିନନ୍ଦ ଦେଖିଲେ ଦୁର୍ଗା ନାହାନ୍ତି, ସେଠି ଠାକୁର ବସିଛନ୍ତି ସଶରୀରେ। ତାପରେ ପୁଣି ଯାଇ ଯେତେବେଳେ ପାଖରେ ପହଞ୍ଚିଯାନ୍ତି, ଦେଖିଲା ବେଳକୁ ଦୁର୍ଗା। ଏମିତି ବିଭିନ୍ନ ରୂପରେ ଦେଖାନ୍ତି। ସିଏ ମା, ସିଏ ବାପା। ତେଣୁ ଅରୂପ ଗୁଣ ଭେଦ ଯଜୋଇ ଭଗତ ପ୍ରେମ ବସେ ସବ ରୂପ ହୋଇ, ସୋଇ ପ୍ରଭୁ ମମ ବାଲକ ରାମ, ସବ ସିଦ୍ଧି ସୁଲଭ ଜପତ ଯୀଶୁ ନାମ। ଅରୂପ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ ହୁଅନ୍ତୁ ବା ସଗୁଣ ବ୍ରହ୍ମ ହୁଅନ୍ତୁ, ଏ ଦୁଇ ବ୍ରହ୍ମ ରୂପ ହେଲେ ଭଗବାନ ଆମେ ଯାହାକୁ ଦେଖିପାରୁନେ ଜ୍ୟୋତି ସ୍ୱରୂପ, ଆମେ ଜ୍ୟୋତି ରୂପରେ ଡାକିପାରିବା, କିମ୍ବା ସ୍ୱରୂପ କୃଷ୍ଣ, ରାମ, ବଳରାମ, ଯିଏ ଯାହାକୁ ଧରିଛନ୍ତି, ଯେଉଁମାନେ ଠାକୁରଙ୍କ ଆଶ୍ରିତ, ଠାକୁରଙ୍କୁ ଧରନ୍ତୁ, ତରିଯିବେ। ଗୋଟିଏ ଧରନ୍ତୁ, ଗୋଟିଏ ନାହା, ଆଉ ଯୋଡ଼େ ଏ ନାହାରେ ମୁଁ ଗୋଡ଼ ରଖିବି, ସେ ନାହାରେ ଗୋଡ଼ ରଖିବି, ପାରିବାର ନାହିଁ, ବାଟ ପାଇବେନି, ଅଧା ବାଟରେ ବୁଡ଼ିବେ। ତେଣୁ ଗୋଟିଏ ନାହା ଧରନ୍ତୁ। ତେଣୁ ଆମେ ସବୁବେଳେ ଚିନ୍ତା କରିବା, ଯେତେବେଳେ ଯାହା କରୁଛେ ଆମେ ଚିନ୍ତା କରିବା ଯେ ମୁଁ ପ୍ରଭୁ, ମୁଁ ତମକୁ ଏଇଠି ମୁଣ୍ଡିଆ ମାରିଲି, ତୁମେ ରାମ ଜଗନ୍ନାଥ ଦେଖେଇଛନ୍ତି, ଆସନ୍ତା କାଲି ନା ପରଦିନ ହାତୀ ବେଶ ହେବେ, ଗଣେଶ ବେଶ, ଗଣେଶ ରୂପ ଧାରଣ କରିବେ। ତେଣୁ ସେ ହିଁ ଗଣେଶ, ସେ ହିଁ ଜ୍ଞାନ, ସେ ହିଁ ଅଜ୍ଞାନର ମୂଳ ପିଣ୍ଡ। ତେଣୁ ମାୟାରେ ସେ ପକେଇବେ। ଭଗବାନଙ୍କୁ ଡାକିବାକୁ ହେଲେ ମାୟାରେ ପକାନ୍ତି। ବିଷ୍ଣୁଙ୍କ ଚାରିପଟେ ମହାମାୟା ପ୍ରଯଚ୍ଛତି, ଚାରିକଡ଼ରେ ମାୟା। ତେଣୁ ସେ ମାୟା ଅତିକ୍ରମ କରି ଯିବାଟା ହେଉଛି ଆମର କର୍ତ୍ତବ୍ୟ। ଆମେ ମାୟାରେ ମୋହିତ ହେବା ନାହିଁ। ବାରମ୍ବାର ଚରମରେ ଚେତେଇଛନ୍ତି, ବାବୁରେ ଧନରେ ମୋର, ମାୟାରେ ମୋହିତ ହବୁନି। ଚଲାପଥ ବହୁତ କଣ୍ଟା ଅଛି, କଣ୍ଟା ପାର ହେଇକିରି ପଳେଇ ଆସିବୁ, ତୁ କେବେ ଅଟକିବୁନି। ତେଣୁ ଆମେ ମାୟାରେ ପଡ଼ିଯାଉଛେ। ମାୟାକୁ ଛାଡ଼ି ଆମେ ଯାଇଛେ ଠାକୁରଙ୍କ ପାଖକୁ। ଠାକୁର ଛଡ଼ା ଆଉ କେହି ନୁହେଁ। ଆମେ ଠାକୁରଙ୍କୁ ହିଁ ଡାକିବା।